ଜୟ ଜଗନ୍ନାଥ। ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା ଛତିଆବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଏହାର ଅର୍ଥ କ'ଣ? ହାଡ଼ିବନ୍ଧ ଦାସ ଚେମେଇ ଓଝାଙ୍କ ପୁଅ ଥିଲେ, ବହୁତ ଗରିବ ଥାନ୍ତି। ସେ ସମୟରେ ରାଜା ରାଜୁତି ସମୟ, ମାନେ ତାଙ୍କ ମାଆଙ୍କର ପୁରୀ ଯିବାକୁ ବହୁତ ମନ ଥାଏ, ଖାଇବାକୁ ପାଆନ୍ତି ନାହିଁ। ସେ ଦୁଃଖ, ହାଡ଼ିବନ୍ଧ ଦାସଙ୍କ ଦୁଃଖ ମୁଖରେ ବର୍ଣ୍ଣନା କରି ହୁଏ ନା। ତାଙ୍କ ଝିଅ ଦିନେ ତାଙ୍କୁ ମା ବାପ ବୋଲି ଡାକିଥିଲେ ହାଡ଼ିଦା ବନ୍ଧୁ ଦାସକୁ ବୋଲି, ତାଙ୍କ ମା ମଧ୍ୟ ବାଡ଼େଇଥିଲେ କାହାକୁ? ଝିଅକୁ। ମାନେ ସେ ସମୟରେ ହାଡ଼ିବନ୍ଧ ଦାସ କେତେ ଦୁଃଖରେ ଥାନ୍ତି। ଦିନକର ଘଟଣା, ହାଡ଼ିବନ୍ଧ ଦାସଙ୍କର ମା କହିଲେ, ପୁଅରେ, ମୁଁ ଟିକେ ଜଗନ୍ନାଥ ମନ୍ଦିର ଯିବି, ଜଗନ୍ନାଥଙ୍କୁ ଟିକେ ଦେଖିବାକୁ ମୋର ମନ ହେଉଛି। ହାଡ଼ିବନ୍ଧ ଦାସ କହିଲେ, ମା, ମୁଁ ତ ପଇସା ନାହିଁ, କେମିତି ଯିବା? ହଁ, ଯାହା ହଉ, ତତେ ମୁଁ ପୁରୀ ଠାକୁରଙ୍କୁ ତୁ ଦେଖିବୁ, ଆଉ କ'ଣ ଅଛି, ଜଗନ୍ନାଥଙ୍କୁ ଦେଖିବୁ। ଏଇ କଥା ହାଡ଼ିବନ୍ଧୁ ଦାସ ଯେତେବେଳେ ଭାବୁଛନ୍ତି, କାହିଁକି ସେ ସମୟରେ ପୁଅମାନେ ଜାଣିଥିଲେ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପ ମା ହେଉଛନ୍ତି ଚଳନ୍ତି ଠାକୁର, ତାଙ୍କର ମନ ବୁଝିବା ପୁଅମାନଙ୍କର କର୍ତ୍ତବ୍ୟ। ଯଥା ଶ୍ରବଣ କୁମାର। ଶ୍ରବଣ କୁମାର ମାତ୍ର କେତେ ଛୋଟ ଛୁଆ, 12 ବର୍ଷ। ବାପ ମା ଅନ୍ଧ ଏବଂ ଅନ୍ଧୁଣୀ, ବାପା ହେଲେ କିଏ? ଦୁଗ୍ଧ ମୁନି। ବାପ ମା କଥୋପକଥନ ହେଉଛନ୍ତି, ଆମେ ଯଦି ପଞ୍ଚତୀର୍ଥ ଭ୍ରମଣ କରିପାରିବା ତାହେଲେ ଆମେ ଚକ୍ଷୁ ନିଶ୍ଚିନ୍ତ ପାଇବା। 12 ବର୍ଷର ପୁଅ ଶ୍ରବଣ କୁମାର, କୁମାର ନାମେ ଜଗତେ ଖ୍ୟାତ, ପିତାମାତାଙ୍କର ସେବକ ଭାବେ ଥାଏ ନିୟତ। ପିତାମାତା କଥୋପକଥନ ହେଲା ସମୟରେ ଶ୍ରବଣ କୁମାର ଏକଥା ଶୁଣିଲା, କହିଲା, ମୁଁ ଯଦି ମୋ ବାପା ମାଆକୁ ପଞ୍ଚତୀର୍ଥ ଭ୍ରମଣ କରିପାରିବି, କରେଇ ନେଇ ଆସିବି, ତାହେଲେ ମୋ ବାପା ମା ନିଶ୍ଚିନ୍ତ ଆଖି ଏ ଦେଖିପାରିବେ। ଏ ବିଷୟ ତମେ ସମସ୍ତେ ଶୁଣିଥିବ। ସେ ଯେତେବେଳେ ଯାଇଛି ତୀର୍ଥ ଭ୍ରମଣ କରିବା ପାଇଁକି, ବାଟରେ ଦଶରଥଙ୍କର ଶରରେ ଶ୍ରବଣ କୁମାରର ମୃତ୍ୟୁ ହୋଇଥିଲା। କାରଣ ସେତେବେଳରେ ପୁଅମାନେ ବାପ ମାଆଙ୍କୁ କିପରି ମାନେ ଭାବୁଥିଲେ, ସେହିପରି ଭାବରେ ହାଡ଼ିବନ୍ଧ ଦାସ ନିଜର ମାଆକୁ କହିଥିଲେ, ହେ ମା, ମୁଁ ତତେ ଜଗନ୍ନାଥଙ୍କୁ ଦେଖେଇଦେବି, ପୁରୀର ବଡ଼ ଦେଉଳ ରଥଯାତ୍ରାକୁ ମୁଁ ଦେଖେଇଦେବି। ବର୍ତ୍ତମାନର ଯେଉଁ ଛତିଆ, ସେ ସେତେବେଳେ ଏମିତି କିଛି ନଥାଏ, ବଟ ଥିଲା, ବରଗଛଟିଏ ଥାଏ। ହାଡ଼ିବନ୍ଧ ଦାସ ସେଠି ଶାଳ କରନ୍ତି। ମାଆଙ୍କୁ ନେଇ ବସେଇଦେଲେ, ଘର ଖୋଲିଦେଲେ। ଶାଳ ଘର ଖୋଲି ଦେଇଛନ୍ତି। ସେ ସମୟରେ ମା ଯେତେବେଳେ ଦେଖୁଛି, ସିଏ ସେତେବେଳେ ଦେଖୁଛନ୍ତି କିଏ? ସେ ମା ସେ ଶାଳ ଘର ଭିତରେ ଆଉ ଶାଳ ଦେଖୁନାହିଁ, ଦେଖୁଛନ୍ତି କାହାକୁ? ସ୍ୱୟଂ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କୁ। ମା ସେଇଠି ବିମୋହିତ ହେଇଯାଇଛନ୍ତି। ପୁରୀ ବଡ଼ ଦେଉଳ ଠାକୁରଙ୍କୁ ସେଇଠି ଛତିଆ ବଟରେ କ'ଣ କରୁଛନ୍ତି? ତାଙ୍କ ମା ନିଜେ ଆଖିରେ ଦେଖୁଛନ୍ତି ବୋଲି ହାଡ଼ିବନ୍ଧ ଦାସଙ୍କର ଶାସ୍ତ୍ର ଆଜି ଆମମାନଙ୍କୁ ଚେତନା ଦେଇଛି। ସେଇଠି ହାଡ଼ିବନ୍ଧ ଦାସ କାନ୍ଦି ପକେଇଥିଲେ, କହିଲେ, ହେ ଜଗନ୍ନାଥ, ଦିନେ ନା ଦିନେ ମୁଁ କ'ଣ କରିବି, ଇଏ ଛତିଆ ବଟକୁ ତୋ ବଡ଼ ଦେଉଳ ସାଙ୍ଗେ ସମକକ୍ଷ କରିଦେବି। ସେଥିପାଇଁ ଏହି ପଦଟି ଲେଖିଥିଲେ।
7 ଦିନ ସିନା ଶ୍ରୀକ୍ଷେତ୍ର ହୋଇବ ଭକତଙ୍କ ଲୋଡ଼ିବାକୁ। ଛତିଆବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ। ହେ ଜଗନ୍ନାଥ, ତମେ ଯେଉଁ ଅସ୍ଥାୟୀ ଭାବରେ ଆସି ଏଠି ବିଦ୍ୟମାନ କଲ, ମୋ ମାଆକୁ ଦର୍ଶନ ଦେଲ, ମୁଁ ଏଇଠି ତୁମକୁ ଚାହିଁକି ରହିଛି। ତମେ ନିଶ୍ଚିନ୍ତ ମୋ କ୍ଷେତ୍ରକୁ କ'ଣ ହବ? ପ୍ରତ୍ୟାବର୍ତ୍ତନ କରିବ। ଏଠି 7 ଦିନ ଶ୍ରୀକ୍ଷେତ୍ର ହେବ ଛତିଆବଟ। ଏ କଥା କେବେ ଅତ୍ୟୁକ୍ତି ହେବ ନାହିଁ। ଦୃଢ଼ତାର ସହିତ ହାଡ଼ିବନ୍ଧୁ ଦାସ କହିଛନ୍ତି, ନିଶ୍ଚିନ୍ତ ଜଗତର ନାଥ ଜଗନ୍ନାଥ ଚିନ୍ମୟ ସଚିଦାନନ୍ଦ ଅଶରଣ ଶରଣ ରକ୍ଷଣ ମହାବାହୁ ଜଗତର ନାଥ ଜଗନ୍ନାଥ ଭାଇ ଶେଷନାଗ ଅନନ୍ତ ବଳଭଦ୍ର ସୁଭଦ୍ରା ଦିନେ ନା ଦିନେ ଏ ଛତିଆ ବଟକୁ କ'ଣ ହେବେ? ଫେରିବେ। ଯାହାକୁ ମହାପୁରୁଷ ଅଚ୍ୟୁତ ମଧ୍ୟ ପ୍ରମାଣ ଦେଇଛନ୍ତି, 7 ଦିନ ଛତିଆ ବଟ କ'ଣ ହେବ? ଶ୍ରୀକ୍ଷେତ୍ର ହେବ। ଏହା ସମୟ ସାପେକ୍ଷ, ବେଶୀ ଦିନ ନୁହଁ। 2032 ମସିହା ଭିତରେ ଏହା ନିଶ୍ଚିନ୍ତ ଘଟିବ, ଏଥିରେ ଅତ୍ୟୁକ୍ତି ହେବ ନାହିଁ। କାରଣ ସମୟ ଆସି ଘଡ଼ିସନ୍ଧି ସମୟ ବର୍ତ୍ତମାନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।